ତପସ୍ୱିନୀକୁ ଭରଣ ପୋଷଣ ବାବଦକୁ 17,000 ଟଙ୍କା ବଦଳରେ ମାସିକ 10,000 ଦେବେ ଡାକ୍ତର ସୁମିତ। ତା ସହ ମାସକ ମଧ୍ୟରେ ତପସ୍ୱିନୀଙ୍କ ରହଣିର ଅଲଗା ବ୍ୟବସ୍ଥା କରିବେ ସ୍ୱାମୀ ସୁମିତ। ବ୍ରହ୍ମପୁରର ଚର୍ଚ୍ଚିତ ଦାମ୍ପତ୍ୟ ବିବାଦ ମାମଲା ଡାକ୍ତର ସୁମିତ ବନାମ ତପସ୍ୱିନୀଙ୍କ ବିବାଦକୁ ନେଇ ମଙ୍ଗଳବାର ହାଇକୋର୍ଟ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶରୁ ଏପରି କିଛି ସ୍ପଷ୍ଟ ହୋଇଛି।
ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟଟାକୁ ଆଜି ଆନାଲିସିସ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ମାନ୍ୟବର କୋର୍ଟ କୋଉଠି ନା କୋଉଠି ଗୋଟେ ପୁରୁଷର ହୃଦୟ କଥା ବୁଝିଛନ୍ତି ଏବଂ ପୁରୁଷମାନଙ୍କର ଯେଉଁ ରେ ଅଫ୍ ହୋପ୍ଟା ଆଜି ପୁଣି ଆଉ ଥରେ ଇନକ୍ରିଜ୍ କରିଛି ଯେ ପୁରୁଷମାନେ ଆଟଲିଷ୍ଟ ଜାଣନ୍ତୁ ଯେ କୋଉଠି ନା କୋଉଠି ତାଙ୍କ ପାଇଁ ନ୍ୟାୟର ବ୍ୟବସ୍ଥା ରହିଛି। ଆସ୍କାରେ ଗୋଟେ ଘର ଭଡ଼ା ନେଇ ସୁମିତ ତାଙ୍କର ସ୍ତ୍ରୀଙ୍କୁ ତପସ୍ୱିନୀକୁ ରଖିବାର ବ୍ୟବସ୍ଥା କରିବେ, ଯେଉଁଠି ଲାଇଟ୍ ଥିବ ବା ପାଣିର ବ୍ୟବସ୍ଥା ଥିବ, ଗୋଟେ ମଣିଷ ଯେମିତି ରହିପାରୁଥିବ।
ଅଦାଲତଙ୍କ ପୂର୍ବ ରାୟ ଉପରେ ଡାକ୍ତର ସୁମିତ କରିଥିବା ଆବେଦନର ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶ ନେଇଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ସେ ଅନ୍ୟତ୍ର ବ୍ୟବସ୍ଥା କରୁଥିବା ଡାକ୍ତର ସୁମିତ କୋର୍ଟକୁ ଜଣାଇ ଭରଣ ପୋଷଣ ଅର୍ଥ କମ୍ କରିବା ଲାଗି ଆବେଦନ କରିଥିଲେ। କୋର୍ଟ ସେହି ଆବେଦନକୁ ଗ୍ରହଣ କରି ଅନ୍ତରୀଣ ଆଦେଶରେ ଦେଇଛନ୍ତି। ଏହାସହ ଏକ ମାସ ମଧ୍ୟରେ ଅନ୍ୟତ୍ର କିପରି ତପସ୍ୱିନୀ ରହିପାରିବେ ତାହାର ବ୍ୟବସ୍ଥା କରିବା ଲାଗି ଡାକ୍ତର ସୁମିତଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 28 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ ତୁମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି, ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେମାନେ କେଉଁ ଜାଗାରେ ଦେବେ ତା ଧର ସେ ଜାଗା ଠିକ୍ ଥିବ କି ନଥିବ ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗକୁ କରାଯିବ। ବର୍ତ୍ତମାନ ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ 17,000 ଟଙ୍କା ଥିଲା 17,000 ଟଙ୍କା କମେଇକି 10,000 ଟଙ୍କା କରିଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖ ଧାର୍ଯ୍ୟ କରିଛନ୍ତି।
ତପସ୍ୱିନୀକୁ ମାସିକ 17,000 ଟଙ୍କାର ପାରିତୋଷିକ ରାଶି ଦେବା ଲାଗି ଗତ ଜାନୁଆରୀ 4 ତାରିଖରେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦେଶ ଦେଇଥିଲେ। ସେ ରାୟକୁ ମାନ୍ୟବର ହାଇକୋର୍ଟ କାୟମ ରଖିଥିଲେ। ପରେ ସେହି ଆଦେଶ ବିରୋଧରେ ଅପିଲ ପିଟିସନ ଦାୟର କରିଥିଲେ ଡାକ୍ତର ସୁମିତ। ଏପଟେ ପୂର୍ବ ନିର୍ଦ୍ଦେଶ ମୁତାବକ ଡାକ୍ତର ସୁମିତଙ୍କ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ତପସ୍ୱିନୀଙ୍କ ଭରଣ ପୋଷଣ ବାବଦକୁ 17,000 ଟଙ୍କାର ଡ୍ରାଫ୍ଟ ଜମା କରାଯାଇଥିଲା। କିନ୍ତୁ ଜମାର 11 ଦିନ ପରେ ସୋମବାର ତପସ୍ୱିନୀ କୋର୍ଟରୁ ତାହା ନେବାବେଳେ ସ୍ୱାମୀଙ୍କ ସହ ତାଙ୍କର ପୁନଃ ବୁଝାମଣାର ସଂକେତ ଦେଇଥିଲେ।
ଟଙ୍କା ମ୍ୟାଟର କରୁନି, କାହିଁକିନା ଟଙ୍କା ମିଳୁ କି ନ ମିଳୁ, ମୁଁ ରହିଛି ଆଗରୁ ବି ରୋଡ଼ରେ। ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ, ତାକୁ ବିନା ଟଙ୍କାରେ ବି ସେ ରହିପାରିବ। ଆଉ ମୁଁ ରହୁଥିଲି ମଧ୍ୟ। ଏଇଟା କହିବି ଯେ ରିୟୁନିୟନ ଜଲ୍ଦି ହେଇପାରେ ଆମର। ଆଉ ଯେହେତୁ ସେ ନିଜେ ପ୍ରେୟାର କରିଛନ୍ତି ଆସ୍କାର ଭଡ଼ା ଘରେ ନେଇକି ଖୋଜିକି ସେ ମୋ ସହିତ ରହିବେ ମିଶିକି ବୋଲି, ମୁଁ ଠିକ୍ ଅଛି, ମୁଁ ଖୁସି ଅଛି। ସୁରକ୍ଷା ଦୃଷ୍ଟିରୁ ମୁଁ ନ୍ୟାୟାଳୟଙ୍କୁ ଏତିକି ପ୍ରେୟର କରିବି ଯେ ଦୟାକରି ଏଇଟାକୁ ସେ ପୁରା ଯୁକ୍ତିଯୁକ୍ତ କରିକି ହିଁ ଏଇଟାକୁ ଅର୍ଡ଼ର ଦିଅନ୍ତୁ ଭଲସେ।
ତପସ୍ୱିନୀ ରିୟୁନିୟନ କଥା କହିବାର ଦିନକ ପରେ ହାଇକୋର୍ଟଙ୍କ ରାୟ ଆସିଛି। ଏବେ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁଛି କି ବିବାଦ ଅଲଗା ମୋଡ଼ ନେଉଛି ତାହା ଦେଖିବାର ଅଛି। କଟକରୁ କିରଣ କାନୁନଗୋଙ୍କ ସହିତ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।